Hi, hello friend, good evening. ଲେକିନ୍ ଏଇ ଭିଡ଼ିଓଟା ନିକା ମୋର୍ ମର୍ଣ୍ଣିଂରେ ପୋଷ୍ଟ ହେବା, ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡ, ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡ, ଏଇଟା ରାତିର କେତେ 8:30 ବଜାର ଟାଇମ୍ର ଭିଡ଼ିଓ ଏଇଟା। ଆଉ ମୁଇଁ ଏବେ ଯାଇକିରି ଭିଡ଼ିଓ ଷ୍ଟାର୍ଟ କଲି, କାରଣ ମୁଇଁ ବହୁତ ଦିନ ସାରା ବିଜିରେ ଥିଲି। ଆଉ ହେନ୍ତା ବି ମୋର୍ ଶାଶୁ ଆସିଛନ୍, ତାର୍ ପରେ ଦିନ ସାରା ମାର୍କେଟିଂ କଲୁ ଆଉ ମୁଇଁ କିଛି ଭିଡ଼ିଓ ଏତେ ବନେଇ ନାଇଁ ପାରିଲି। ଆଉ ଇଆଡ଼େ ଯେନ୍ ଯିବା ଲାଗି, ବାହାରକେ ଯିବା ଲାଗି ଯେନ୍ କହୁଥିଲି ନିକା, ତ ଏଇଟା ହିଁ ସେ ଏଇଟା ବାହାରି ପଡ଼ଲୁ ଏବେ। ତ ଇଆଡ଼େ ପ୍ୟାକିଂ ଫେକିଂ ଏଟା ସେଟା ଟେନସନ୍ରେ ରହିଗଲୁ, ତ ଆମେ ବିଲକୁଲ ଭିଡ଼ିଓରେ ବନେଇ ନାଇଁ ପାରିଲି। ତ ଏଇଟା 8:30 ଟାଇମ୍ ହେଇଥିଲା ନା, ଆମକୁ ଯିବାର ଅଛି ଏବେ ଇଣ୍ଟରସିଟିରେ। ତ ଏଟା ଆମେ ଷ୍ଟେସନ୍କେ ଯାଉଛୁ। ତ ଥରେ ଯାଇକିରି ବ୍ୟାଗ୍ ବୁଗା ସବୁ ଛାଡ଼ିକିରି ହଜବେଣ୍ଡ ଆସିଲେଣି, ଆଉ ଏଟା ସେକେଣ୍ଡ ଥର ନେଇକା ସ୍ନେହାକେ ନେଇକିରି ଯାଉଛନ୍। ପୁତଲୁ ଯାଇକିରି ଅଛି। ପହିଲା ଥର ଯେନ୍ ଗଲେ ଗା ପୁତଲୁ, ଶୁଭମ ଆଉ ବ୍ୟାଗ୍ ବୁଗା ନେଇକିରି ଛାଡ଼ିଦେଲେ, ପୁତଲୁ ସେନ ଷ୍ଟେସନରେ ଅଛି। ତାପରେ ଏବେ ଆମେ ସ୍ନେହା, ମୁଇଁ ଆରୁ ମୋର୍ ହଜବେଣ୍ଡ କିରି ଯାଉଛୁ କି ସ୍ନେହା ଗାଡ଼ି ଧରିକିରି ପୁତଲୁ ସାଙ୍ଗେ ପଳେଇ ଆସ୍ବା ଆଉ ଆମେ ଆମର୍ ଯିମୁ। ତ ଘରେ ଅଛନ୍ ମୋର୍ ଶାଶୁ। ତ ଏଇଟା ଫେର୍ ଟେନସନ୍ ଲାଗୁଥିଲା ଏକଲା ସ୍ନେହା ହେବା ବୋଲିକିରି। ତ କାଣା ହେବା, ଏନ୍ତା ବି ତ 9 ବାଜିଛି, ବାଜବା ନାଇଁ ବାଜି ନ ବାଜବା। ତ ଏଟା ଆମକୁ ଷ୍ଟେସନରେ ଛାଡ଼ିଦେଲା ପରେ ଆଉ ଗାଡ଼ି ଇନ ଷ୍ଟେସନରେ ରଖ୍ବ ବୋଲେ ନିକା କିଏ ଜାଣିଛି ତମେ ଦିନେ ରହିବ କି 2 ଦିନ ରହିବ କି 4 ଦିନ ରହିବ। ତ ଗାଡ଼ି ଇନ ରହିଲେ ନା ବର୍ବାଦ ହେସି, ହେଥିଲାଗି ବୋଲି କିଏ କୁଟିଦେବା, କିଏ କାଣା କର୍ବା, କିଏ ଭାଙ୍ଗିଦେବା କାଣା, ହେଥିଲାଗି ବୋଲିକି ଗାଡ଼ି ନେଇଯିବୁ ଘରକେ ବୋଲିକିରି ସ୍ନେହା ଆସିଛି ସାଙ୍ଗରେ। ଆଉ ଏଇଟା ଯାଉଛୁ ଆମେ ଭୁବନେଶ୍ୱର। ତ ଅଲଗା ଥର ତ ମୁଇଁ ଏକଲା ଯାଏସି ବାହାରି, ଲେକିନ୍ ଏଇଥର ନିକା ମୋର୍ ହଜବେଣ୍ଡର ଦରକାର ଅଛି, ତ ହେଥିର୍ଲାଗି ହଜବେଣ୍ଡ ଯାଉଛନ୍। କାରଣ ଏଥର ଯେନ୍ ଟେଷ୍ଟ ଅଛି ନିକା, ସେ ଟେଷ୍ଟ ଟିକେ ଅଲଗା ଅଛି, ତ ଯେନ୍ଟାକି ହଜବେଣ୍ଡର ଦରକାର ନିହାତି, ତ ସେଥିର୍ଲାଗି ସେଟା ଯାଉଛନ୍। MRI ଫେମ୍ଆର୍ଆଇ ଟେଷ୍ଟ ତ ମୁଇଁ ଏକଲା ଏକଲା କରି ପକାଲି, ଲେକିନ୍ ଏଇଟା ନିକା ଟିକେ ଅଲଗା ଟେଷ୍ଟ ଅଛି, ଯେନ୍ଟାକି ଟିକେ ରିସ୍କର, ତ ହେଥିର୍ଲାଗି ବୋଲିକିରି ଏମାନେ ବି ଯାଉଛନ୍। ତ ଏଇଟା ଆମେ ଟିକେଟ୍ ନାଇଁ କାଟିଥିଲୁ, କାରଣ ଆମକୁ ଅଚାନକ ବାହାରବାର୍ ପଡ଼ଲା। ଏଇଟା ଆଗରୁ ଯଦି ଜାଣିଥିଲି ଗୋଟେ ଅଲଗା କଥା। ଆଉ ସକାଳେ କରୁଥିଲେ ତତ୍କାଳ ବି, ତତ୍କାଳ ବି ନାଇଁ ହେଲା ସେଟା। ତ ଏଇଟା ଆମେ ବାହାରି ପଡ଼ିଲୁ ଟିକେଟ୍ କାଟିକିରି। ଆଉ ସିଆଡ଼େ ସେ ଯାଇଛନ୍ ସ୍ଲିପର୍ ଲାଗି, ଏଇଟା TTI ସାଙ୍ଗେ କଥା ହେବାର୍ ଲାଗି। ଆଉ ଇନ ଆମେ ନିକା ଇ ଆମର୍ ଯେନ୍ ହ୍ୟାଣ୍ଡିକ୍ୟାପ୍ ବଗି ନିକା ମୁଇଁ ହେନ ବସି ଦେଇଥିଲି, କାରଣ ହେନ ଅଙ୍କଲ୍ ଜଣେ ବସିଥିଲେ, ସେମାନେ ଏଠି ବସ ବେଟା ବୋଲି କହିଲେ, ତ ବସି ଦେଇଥିଲେ। ଆଉ ସେମାନେ ଆଡ଼େ TTI ସାଙ୍ଗେ କଥା ହେଇଯାଇଥିଲେ। ତ ଫାଇନାଲି ଭିତରେ ନେଇକା ଆମେ ପହଞ୍ଚି ଆସିଲୁନ ବୋଇଲେ ଚଳେ। ଏଟା କେନ ଗୋଟେ ଗାଡ଼ି ଗୋଟେ ଅଟକିଥିଲା ଯେ, କଟକ କି କେନ ଗୋଟେ ଅଟକିଥିଲା ବୋଲି ମୋତେ ଲାଗୁଛି। ବହୁତ ଟାଇମ୍ ଅଟକିଲା ମୋର ଗାଡ଼ି, 2 ଘଣ୍ଟା କି କେତେ, ହଁ, 2 ଘଣ୍ଟା କି ହେନ୍ତା କେତେ ଗୋଟେ ଲେଟ୍ ଥିଲା ଗାଡ଼ି। ତ ଇନ ମୁଇଁ ଟିକେ ବାହାରକେ ବାହାରିଥିଲି, ତ ଟିକେ ଏଟା ସୁଟ୍ କରି ପକାଲି। ଆଉ ସକାଳୁ ସକାଳୁ ଏଇଟା ଭୋର ଭୋରରୁ ବୋଧେ ଏଇଟା ଟାଇମ୍। ତ ଏଇଟା ଆମେ ଫାଇନାଲି ପହଞ୍ଚି ଗଲୁ ଏବେ ଭୁବନେଶ୍ୱର। ଆଉ କେତେ ମତଲବ ଭୁବନେଶ୍ୱର ଗୋଟେ ଏନ୍ତା ଜାଗା ଯେ କିନି ସେ ପୁରା ପାଗଳ ହେଇଯିବ। ମତଲବ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବ ବେଳେ ଲୋକ୍ ଏନ୍ତା ଖେଚା ଖେଚ ହେଇଯିବେ। ଏବେ ତ କିଛି ନାହିଁ, ଯେତେବେଳେ ସେ ସିଡ଼ିରେ ଉଠବ ନାଇଁ କାଁ, ବିଲକୁଲ ଆଉ ଉଠି ନାଇଁ ପାରବ, ଜଙ୍କା ଟେଡ଼ା ହେଇକିରି ଏନ୍ତା ହେଇଯିବେ ଯେ କାର୍ ମୋବାଇଲ ଚୋରି ହେଉଛି ତ କେବେ କାର୍ ଚେନ୍ ଚୋରି ହେଉଛି ତ କେବେ କାର୍ ପର୍ସ ଚୋରି ହେଉଛି, ଏନ୍ତା ହେଉଛି ସେ ଯେତେବେଳେ ସିଡ଼ିରେ ଉଠିଲା ଟାଇମ୍ରେ। ତ ଏଇଟା ମୋର ମୁହଁ କାନ କେନ୍ତା ଅବସ୍ଥା ହେଇଥିଲା ନା। ଆଉ ମୁଇଁ ଯେତେବେଳେ ସେଠୁ ଫେର୍ ଆସିଲି ଭାରି ଷ୍ଟେସନରୁ, ଆଉ ଆସିକିରି ନିକା ସିଟି ବସ୍ରେ ଫେର୍ ଆସିଲୁ ଆମର ମେଡ଼ିକାଲ। ତ ମେଡ଼ିକାଲର ସାମ୍ନାରେ ମୁଇଁ ବାନ୍ତି ଫେର୍ କଲି, କାରଣ ମୋତେ AC ବସ୍ରେ ବସିଲେ ହିଁ ବାନ୍ତି ହେଇଯାଉଛି, AC ଚାଲିଲେ ହିଁ ବାନ୍ତି ହେଇଯାଉଛି। ତ ଯେ ଇନ ଆସିକିରି ପଇଡ଼ ଏଟା ପିଇଦମୁ। ତାପରେ ମେଡ଼ିକାଲ ଗଲା ପରେ କାଣା କି କେତେବେଳେ ଆଉ ବାହାରବ କି କେତେ ଟାଇମ୍ ଲାଗ୍ବା କାଣା କିଏ ଜାଣିଛି। ହେନ୍ତା ବି ତମେ ଦିନେ ଦିନେ ମେଡ଼ିକାଲ ଭିତରେ ପଶିଲେ ନିକା ମୋତେ ଟାଇମ୍ ହେଇଯାଏସି, 2-3 ବାଜି ଯାଏସି, 4 ବାଜି ଯାଏସି ଦିନେ ଦିନେ, ମୋର୍ କାମ୍ ନାଇଁ ସରେ। ତ ହେଥିର୍ଲାଗି ବୋଲିକିରି ସେ ଟେଷ୍ଟ ଗୋଟେ ଅଛି, ତ ବରା ସିଙ୍ଗଡ଼ା କାଣା ହେନ୍ତା କିଛି ଖାଇନି, ପଇଡ଼ ଗୋଟେ ଖାଲି ମୁଇଁ ପିଇଲି, ଯେନ୍ଟାକି ବହୁତ ବଡ଼ ପଇଡ଼, ଯେନ୍ଟାକି ପୁରା କମ୍ ସେ କମ୍ ଲିଟରେ ପାଖାପାଖି ପାଣି ବାହାରିଥିବା ସେଟା ବଡ଼ ପଇଡ଼ ଗୋଟେ। ଆଉ ହେଟା କେତେ 50 କି 60 ଟଙ୍କା ଗୋଟେ ନେଇଥିଲା। ସେଟା ଗୁଟେ ହାତେ ଧରି ନାଇଁ ହଉଥାଇ, ମୋର୍ ହଜବେଣ୍ଡ ବି ଗୁଟେ ହାତେ ଧରି ନାଇଁ ପାରୁଥିଲେ କି ମୁଇଁ ବି ନାଇଁ, ଏତେ ବଡ଼ ଗୋଟେ ଥିଲା। ଆଉ ନଡ଼ିଆ ମାନେ ବି ବହୁତଟେ ବାହାରିଲା, ବହୁତ ଭଲ ଲାଗଲା। ତ ସେ ଫାଇନାଲି ନିକା ଯେନ୍ ଟେଷ୍ଟ ହେବା ନିକା ମୁଇଁ ସେ ପାଖ୍କେ ଆସିଗଲିନ। ଲେକିନ୍ ଏଇଟା ତ ଜାଣିଛ ମନା ଅଛି କ୍ୟାମେରା ଭିଡ଼ିଓ ଅନ୍ କରବା, ଲେକିନ୍ ମୁଇଁ ଟିକେ କେତେ କରିଦେସି, କାରଣ ଆପଣମାନଙ୍କୁ ଟିକେ ଟିକେ ମୋତେ ପ୍ରୁଫ୍ ଦେବାର୍ ପଡ଼୍ସି। ତ ଏଇଟା ଇନ ମୋତେ ଫାଷ୍ଟ କଲେ ଗୋଟେ ଘଣ୍ଟା ପରି, ତାପରେ ଇନୁ ଫେର୍ କାଢ଼ିକିରି ଆଉ ଗୋଟେ ଜାଗାରେ କଲେ ମୋତେ ସେନ 2 ଘଣ୍ଟା ପରି। ତ ତାପରେ ସେଟା ମୁଇଁ ଆଉ ନାଇଁ ଦେଖି, କାରଣ ସେଟା ବହୁତଟେ 12-13 ଜଣ ଡକ୍ଟର ଥିଲେ ସେନ, ମ୍ୟାଡ଼ାମ୍ ମାନେ ତିନି ଚାରିଟା ଥିଲେ। ତ ସେନୁ ଆମେ କରବାର୍ ସିଚୁଏସନ୍ରେ ନାଇଁ ଥିଲି, ତ ନାଇଁ କରି। ଆଉ ପୁରା ଦେଢ଼ ଘଣ୍ଟା ପରେ ସେନ ଟେଷ୍ଟ କଲେ। ଏଇ ଜାଗା ଯେନ୍ ଦେଖାଉଥିଲି ସେଟା ଗୋଟେ ଘଣ୍ଟା ପରେ ହେଲା ଏଥିରେ। ତ ସେ ଭିତରେ ଆମର୍ କାମ ସରିଲା ଯେନ୍ତା, ତାରପରେ ଏଇଟା ନିକା ଖାଇବା ଲାଗି ବାହାରିଥିଲୁ। ଆଉ ମୋର୍ ପିଲା ଦେଖିଦେଲା ଗାଡ଼ି, ତ ଗାଡ଼ି ଯଦି ଦେଖିଦେଲା ଇଏ ନିକା ଆଉ ବିଲକୁଲ ରହେ ନାଇଁ। ଯଦି ନାଇଁ କିଣିଦେଲ ବୋଲେ ସେ ସେନ ହିଁ ପୁରା ଲଟକି ଲଟକି କାନ୍ଦବା। ତ ଇନ ଗାଡ଼ି ଦେଖୁଥିଲା, ଏଇ ଗାଡ଼ି ମାନେ ସବୁ 200, 300, 400 ଏନ୍ତା ବୋଲୁଥିଲେ। ତ ଏଇଟା ଗୋଟେ ମୁଇଁ କହିଲି କି ଏଇଟା ଗୋଟେ ନେ, ତୋର ପାଖେ ତ ସବୁ ଗାଡ଼ି ଅଛି, truck frock, dump truck, car, police van ସବୁ ଅଛି, ଲେକିନ୍ ଏଇଟା ଗୋଟେ ନେଇଥିଲା ଯେନ୍ଟାକି ଟ୍ରେନ୍ ଗୋଟେ। ତ ମୁଇଁ କହିଲି କି ଏଇଟା ଗୋଟେ କିଣିପକା। ତ ଏଇଟା ଗୋଟେ କେତେ 200 ଟଙ୍କା କି କେତେ ଗୋଟେ ବୋଇଲେ ଯିବ, 200 କି 250 ଟଙ୍କା ଗୋଟେ ବୋଲୁଥିଲେ, ଏଇଟା ଆଗେ କିଣା ହେଲା। ତ ମୋର୍ ପିଲାର ଖୁସି କାଣା ଦେଖବ। ଆଉ ସେ ଗୋଟେ 10 ଟଙ୍କି ଗୋଟେ ଧରିଥିଲା କି ଏଇ 10 ଟଙ୍କିଟା ନିଅ ଆଉ ଅଙ୍କଲ ମୋତେ ଗାଡ଼ି ଦିଅ ବୋଲିକିରି ସେ ଦୋକାନ ବାଲାକେ କହୁଥିଲା। ହସି ହସି ମରିଯିବ। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଦେଲେ ବି ସେ ନାଇଁ, ଖାଲି ତାକେ ଗାଡ଼ି ଦରକାର। ଯେତେବେଳେ ଗାଡ଼ିରେ କିଣି ପକାଲା ତାର ଖୁସି କାଣା, ଲେକିନ୍ ଗାଡ଼ି 5 ମିନିଟ୍ ଭିତରେ ଭାଙ୍ଗିଦେଲା ନେଇକିରି, ଚକା ଫକା ସବୁ ଖୋଲିଦେଲା। ତାପରେ ମୁଇଁ ଯେନ୍ ସେନୁ ଆଇଲା ପରେ ନେଇକା ଡକ୍ଟର ଆମକୁ 5 ବଜେ ଭେଟବ ବୋଲିଥିଲେ, କାରଣ ସେଦିନ ନେଇକା ଟେଷ୍ଟ କଲା ପରେ ମୋର୍ ଯେନ୍ ରିପୋର୍ଟ ବାହାରିଲା ନେଇକା ସେଟା ସବୁ ମତଲବ ନର୍ମାଲ୍ କିଛି ନାଇଁ ବାହାରିଲା, ସବୁ ସିରିୟସ୍ ମ୍ୟାଟର୍ ହେଇଗଲା। ତ ସେଥିଲାଗି ଡକ୍ଟର ନେଇକା ଯେନ୍ଟାକି ଆଗର ଦିନ ଦେବା କଥା ରିପୋର୍ଟ ନେଇକା, ସେଟା ମୋର୍ ରିପୋର୍ଟ ସାଙ୍ଗେ ସାଙ୍ଗେ ବାହାରିଗଲା, ଭରକେଇ ଦେଲେ ଜାଣିକିରି, କାରଣ ମୋର୍ ଟିକେ କଣ୍ଡିସନ୍ ବେଶୀ ଖରାପ ଅଛି ବୋଲିକିରି। ତାପରେ ଏଟା ନେଇକା ମୋତେ ୱେଟ୍ କରିଥିବା ଲାଗି କହିଥିଲେ ଏଇନ 5 ବଜେ, ତ ମୁଇଁ ଏଇଟା ୱେଟ୍ କରିଥିଲି। ଆଉ ମୋର୍ ହଜବେଣ୍ଡ ବାହାରେ ଥିଲେ, କାରଣ ବାବୁ ଇନକେ ବାରମ୍ବାର ଏଇଟା ଆସୁଥିଲା, ତ ଡିଷ୍ଟର୍ବ କରୁଥିଲା ସେ। ତ ଏନ ଡକ୍ଟରମାନେ ସବୁ ଅଛନ୍, ମ୍ୟାଡ଼ାମ୍ ମାନେ, ସିନିୟର ମ୍ୟାଡ଼ାମ୍ ମାନେ ନିକା ତିନି ଜଣ, ଆଉ ସିନିୟର ଡକ୍ଟର ମାନେ ବି ଅଛନ୍। ତ ଆଜି ନିକା ଯେନ୍ଟାକି ମୋର୍ ଆସିଷ୍ଟାଣ୍ଟ ମାନେ ଯେନ୍ ଦେଖୁଥିଲେ ନିକା, ଡକ୍ଟର ଆସିଷ୍ଟାଣ୍ଟ ମାନେ, ପ୍ରଫେସର ମାନେ, ପ୍ରଫେସର ଆସିଷ୍ଟାଣ୍ଟ ଏନ୍ତା ଆଜି ନିକା ସବୁ ସିନିୟର ଡକ୍ଟର ମାନେ ଅଛନ୍। ସେଟା ବି 12-13 ଜଣ। ମୋତେ ଡର ଲାଗୁଥାଏ ବହୁତ ଟିକେ, କେନ୍ତା କରିବେ, କାଣା କରିବେ, କାଣା କରିବେ, ପୁରା ନନ୍ଷ୍ଟପ୍ରେ ଡରି ଯାଉଥିଲି। ତାପରେ ସେ ଭିତରେ ନିକା ମୋତେ 6 ବଜେ ଇନ, 6 ନାଇଁ, ସରି, 5:30, ହଁ, 5:30ଟାର ଆଡ଼େ ଭରଲେ ଯେ 7:35 ଆଡ଼େ ଯାହେଲେ ବୋଧେ ମୋତେ ଇନୁ କାଢ଼ିଲେ। ତ ମୋତେ ଏତେ ଟେନସନ୍, ଏତେ ଡର, ଏତେ ମୁଇଁ ଭିତରେ କାନ୍ଦି କୁନ୍ଦା ପକେଇଲି ଯେ କହନାଇନ। ତ ସେତେ ଭିତରେ ନିକା ସବୁ କାମ ଆମର ହେଇଗଲା, 8:30 ବଜେ ତ କାମ ସରିଗଲା। ତାପରେ ଏଠୁ ଇନ ମେଡ଼ିସିନ୍ ପତର, ଇଞ୍ଜେକ୍ସନ୍ ପତର ଯାହା ଯାହା ଦେବା କଥା ଦେଇଦେଲେ। ତାପରେ ମୁଇଁ ଠିକ୍ସେ ମୋର୍ ଏଇ ଭିତରେ ଆଇଲା ଭିତରେ ନିକା ମୋର୍ ବିଲକୁଲ ହାତ ଦୁଇଟା କାମ ନାଇଁ ଦେବାର୍, ମତଲବ କି ମୋର୍ ଦୁଇଟା ହାତ ନିକା କିଛି ଆଉ ଅପରେଟିଂ କିଛି ବି କାମ ନାଇଁ ଦଉ। ମତଲବ ସେ ମୋର୍ ହାତ ଦୁଇଟା ଯେନ୍ତାକି ଡେଲିଭରି କଲା ଟାଇମ୍ରେ ଯେନ୍ତା ଇଞ୍ଜେକ୍ସନ୍ ଦେଇଦେଲେ ପେଟ୍ କାଟିଲେ ବି ଜଣା ନାଇଁ ପଡ଼େ, ସେନ୍ତା ହାତ କାଲ ହେଇଯାଇଛି। ତ ଦୁଇଟା ଯାକ ହ୍ୟାଣ୍ଡ ମୋର୍ କାମ ନାଇଁ ଦଉଥିଲା। ତ ଏଇଟା ହଜବେଣ୍ଡକେ କହୁଥିଲି ଟିକେ କେତେ ଭିଡ଼ିଓ ବନେଇ ଦିଅ ବୋଲିକରି, ସେ ବନେଇଛନ୍ ଏଟା କେନ୍ତା କେନ୍ତା କରି। ତ ଏଇଟା ଆମେ ଆସିଲୁ। ତାପରେ ଆମର ଗାଡ଼ି ଅଛି 9 ବଜେ, ଆଉ ଗୋଟେ 9:40ରେ ଅଛି। ତ ଟାଇମ୍ ଏବେ ହେଇଯାଇଥିଲାନ 8ଟା, 8:30 ଏନ୍ତା ହେଇଯାଇଥିଲାନ। ତ ଆମେ ଯଦି ସିଟି ବସ୍ରେ ଆସିଥିତୁ, ଏବେ ତ ସିଟି ବସ୍ ଚାଲେ ବି ନି, 6ଟା ପରେ ବନ୍ଦ। ତ ଆମେ ଅଟୋ ଭଡ଼ା କରିକି ଏଇଟା ଯାଉଛୁ। ଅଟୋ ବାଲାକେ ବାର ବାର କହୁଥିଲୁ କି ଟିକେ ସ୍ପିଡ଼ ଚାଲ, ସ୍ପିଡ଼ ଚାଲ, ଯେନ୍ଟାକି ଗୋଟେ ଗାଡ଼ି ହେଲେ ବି ଯେନ୍ତା ଆମର୍ ପାର୍ମୁ ପହଞ୍ଚି, ଆଉ ଯଦି ନାଇଁ ପାର୍ଲୁ ବୋଲେ ଫେର୍ ହଇରାଣ ହେବାଟା ବୋଲିକିରି। ତାପରେ ଏଇଟା ଆସୁଥିଲୁ, କେନ୍ତା ସୁନ୍ଦର ଲାଗୁଥିଲା ନା, ଗଛ ମାନକେ ଲାଇଟ୍ ମାନେ ଲାଗିଛେ, କେନ୍ତା ସୁନ୍ଦର ଲାଗୁଛେ। ଆମର୍ ପଇସାରେ, ଆମର୍ ପଇସା ଆମକୁ ନେଇକିନି ଏଇଟା ମତଲବ ସଜାସଜି ଚାଲିଛି କି ନାଇଁ, ଲୋକଙ୍କର ପଇସା ନେଇକିରି ଏଇଟା। ଲେକିନ୍ ସରକାର କାଣା ଦଉଛି? ସରକାର କିଛି ଏଇଟା ନାଇଁନ, ସବୁ ଆମର୍ ପଇସା ହିଁ ଆମର୍ ଠି ହିଁ ୟୁଜ୍, ମତଲବ ଆମର୍ ପଇସା ନଉଛନ୍, ଲେକିନ୍ ଆମର୍ ସାଙ୍ଗରେ ୟୁଜ୍ ନାଇଁ ହେବାର୍। ଏଇଟା ସେ ଗଛ ପତର୍କେ ସଜଉଛନ୍ କି ନାଇଁ, ଲେକିନ୍ ଭଲ୍ ଲାଗୁଛେ, ସୁନ୍ଦର ଲାଗୁଛେ। ଛାଡ଼, ଯାହା ବି ହଉ, ଓଡ଼ିଶାର ଲୋକମାନେ ଯେତେ ଭିକାରୀ ହେଲେ ବି ନିକା ସେ ପାଣ୍ଡିଆନର ପଛେ ପଡ଼ିଥିବେ, ସେ ନବୀନ ପଟ୍ଟନାୟକର ପଛେ ପଡ଼ିଥିବେ, ଆର୍ କିଛି ନାଇଁ। ସେ ଯେ ଇନ ଲୋକମାନେ ଯାଇକିରି ସୁରତରେ କାମ କରିବେ, ଲେକିନ୍ ସୁରତର ଲୋକମାନେ ଆସିକିରି ଇନ ଆରାମସେ ରାଜ କରୁଛନ୍। ତ ଛାଡ଼, ଆମକୁ ରାଜନେତା କରବାର୍ ନାଇଁନ, ଆମର୍ ଦେହ ପା ଭଲ୍ ହେଇକିରି ଥାଉ, ଆମେ ଭଲରେ ଥାଉ। ତ ଏଇଟା ଫାଇନାଲି ଆମେ ପହଞ୍ଚିଯିମୁ ଷ୍ଟେସନ୍। ତ ଷ୍ଟେସନ୍ରେ ପହଞ୍ଚିଲା ପରେ ଫେର୍ ଟିକେଟ୍ କାଉଣ୍ଟରରେ ନେଇକା ବହୁତ ଭିଡ଼ ଥିଲା। ତ ମୋର୍ ହଜବେଣ୍ଡ କହିଲେ କି ତମେ ଯାଅ, ଟିକେଟ୍ କରବ, ମୁଇଁ ବାବୁକେ ନେଇକିରି ଯାଉଛେଁ ଭିତରକେ। ତ ତାପରେ ଏଠୁ ହଁ, ତାପରେ ଏବେ ଷ୍ଟେସନ୍ ନେଇକା ଆମେ ଇ ବାଟରେ ମୁଇଁ ଯେନ୍ ଆଇସି ନିକା ଇ ବାଟକେ କେବେ ନାଇଁ ଆସି। ମୋର୍ ହଜବେଣ୍ଡ ଏ ବାଟରେ ଆଣିଲେ। ମୁଇଁ କହିଲି ଏଇଟା ମୁଇଁ ଆସିଥିଲି କେତେ ଲକଡାଉନ୍ ଟାଇମ୍ରେ ମୁଇଁ ଇ ଜାଗା ଆଡ଼େ ଆସିଥିଲି, ଲେକିନ୍ ଏବେକା ମୁଇଁ ସେତ୍କି ବର୍ଷରୁ ଏବେ ନାଇଁ ଆସିଥାଇ ଏତ୍କି ଇଆଡ଼େ। ତ ମୁଇଁ କହିଲି ବାବୁ, ଏଇଟା ତ ସେ ଲକଡାଉନ୍ ଟାଇମ୍ରେ ଯେନ୍ ଆସିଥିଲା, ଆମେ ଏଇ ଶୌଚାଳୟରେ ମୁଇଁ ଯାଇଥିଲି, ମୋର ମନେ ଅଛି। ବଟ୍ ଏବେ ତ ମୁଇଁ ଯେତ୍କି ଥର ଆସିଛି ତ ଇନ ତ ମୁଇଁ ନାଇଁ ଉତରେ, ମୁଇଁ ତ ଅଲଗା ଜାଗାରେ ଉତରେ। ମୋତେ ଆଇଲେ ଷ୍ଟେସନ୍ ଏଇଟା ନାଇଁ ପଡ଼େ, କେନ୍ତା ଏଇଟା ଏନ୍ତା ଅଛି ବୋଲେ କହିଲେ ନାଇଁ, ଏଇଟା ମେନ୍ ଷ୍ଟେସନ୍ ଏଇଟା। ତାପରେ ଛାଡ଼, ଷ୍ଟେସନ୍ ଯେନ୍ତା ବି ହଉ, ଆମକୁ କାମ ମତଲବ ଅଛି, ପହଞ୍ଚି ତ ଗଲେ। ତାପରେ ଏଇଟା ନେଇକି ସ୍ଲିପର୍ ବଗିକେ ପଶି ଆଇଲୁ। ଆଉ ଏତେଟେ ଭିଡ଼, ଏତେଟେ ଭିଡ଼ ଯେ କାଣା କହେମୁ, ପୁରା ଭିଡ଼, ଖଚାଖଚ ଭିଡ଼ ଥିଲା। ତ ନର୍ମାଲ୍ ବଗିରେ ତ ପଶବାର୍ ଇଟା ନାଇଁନ, କାରଣ ଆମ ପାଖେ ଆମେ ବି ତ ଜାଣିନାଇଁ ନା ଆମେ ଆଜି ଆସ୍ମୁ କି କାଲି ଆସ୍ମୁ, କେବେ ଫେରମୁ ବି ଆମର ଜଣା ନାଇଁ। ତ କେନ୍ତା କରି ଆଡ଼ଭାନ୍ସ ଟିକେଟ୍ କର୍ବା? ତ କେବେ ବି ଟିକେଟ୍ କରା ନାଇଁ ହୁଏ, କାରଣ ଆମକୁ ଜଣା ନାଇଁ ଥାଏ କି କେବେ ଯିମୁ ଆମେ।
ତ ଅଚାନକ ବାହାରବାର୍ ଲାଗି ପଡ଼େ। ତ ଏଇଟା ଆମକୁ ସ୍ଲିପର୍ରେ ଫେର୍ ଏମାନେ ଗଲେ ଦୁଇଟା TTI ସାଙ୍ଗେ। ନର୍ମାଲ୍ ଟିକେଟ୍ ତ କରାହେଇଥିଲା, ଫେର୍ TTI ସାଙ୍ଗେ ଗଲେ, କଥା ହେଲେ ଆଉ ଦୁଇଟା ଟିକେଟ୍ କରି ପକେଇଲେ। ଗୋଟେ 23 ନମ୍ବର ଦେଇଦେଲେ ଆଉ ଗୋଟେ 9 ନମ୍ବର କି 10 ନମ୍ବର ଗୋଟେ ଯାହେଲେ ଦେଇଦେଲେ। ତ ହେଇଗଲା ଦୁଇଟା ଟିକେଟ୍। ତ ବାବୁ ନିକା ଉପରକେ ଯିମି ବୋଲୁଥିଲା, ଗଲା, 5 ମିନିଟ୍ ପରେ ରହିଲା, ଫେର୍ ତଳକେ ପଳେଇ ଆସିଲା। ତ ଆରାମସେ ଶୋଇ ଦେଇକି ସକାଳ ପାଇଗଲା, ଆମ ଟିଟଲାଗଡ଼ରେ ପହଞ୍ଚିଯିମୁ ଏବେ।
ଘରକେ ପହଞ୍ଚିଲା।
ତ ଆଜିର ଆମର ହଜବେଣ୍ଡ, ୱାଇଫ୍, ଛୁଆ ସବୁ, ମତଲବ ଆମର ଜର୍ଣ୍ଣି ଆଜି ଏନ୍ତା ଥିଲା। ଆଉ ଗୋଟେ ସକାଳ ପାଇଗଲା, ମତଲବ ପୁରା 4:55ରେ ଟିଟଲାଗଡ଼ରେ ପହଞ୍ଚିଗଲା ଟ୍ରେନ୍। ଆଉ ଆମେ ଜାଣି ବି ନାଇଁ ପାରିଲୁ ଏତେ ଜଲ୍ଦି ପହଞ୍ଚିଗଲା ଯେ। କେନ୍ତା କରି ଭଗବାନ ଜାଣେ, କିଏ ଆମକୁ ଉଠେଇଦେଲା ପରେ ଯାହେଲେ ଭଗବାନ ଯାହେଲେ ଏଇଟା ଗଲେ, ନାଇଁ ତ ଆମେ ଶୋଇ ପଡ଼ିଥିତୁ, ସିଧା ଯାଇକରି କଣ୍ଟାବାଞ୍ଜି ଆଡ଼େ ଉତରିଥିତୁ କି କେତେବେଳେ ବଜିତୁ କିଏ ଜାନ। ଯେନ୍ଟାକି 6:30 7 ବଜେ ସେନ୍ ପହଞ୍ଚେନି କାଁ ସେ ଟ୍ରେନ୍ ନିକା ପୁରା ଆଜି ଏତେ ମତଲବ କେତେ 4:55 କି କେତେ ଗୋଟେ ବାଜିଥିଲା ସେତେବେଳେ। ତ ଏଇଟା ପହଞ୍ଚିଗଲୁ। ତ ଫ୍ରେଣ୍ଡ, ଠିକ୍ ଅଛି, ରହୁଛେ, ବାଏ ବାଏ।